ଆମର ସଂସ୍କୃତି, ଆମର ସଂସ୍କାର ସର୍ବଦା ରହୁ ଆମ ସହିତ। ଭାରତର ମହାନ ଗ୍ରନ୍ଥ ଆଉ କାବ୍ୟଗୁଡ଼ିକର ସମ୍ପୂର୍ଣ୍ଣ ସଂକଳନ। ସବସ୍କ୍ରାଇବ୍ କରନ୍ତୁ ତିଲକ।
ସାଇ ବାବା, ସାଇ ବାବା, ଜୟ ସାଇ ବାବା, ଜୟ ସାଇନାଥ। ସାଇ ରାମ ସାଇ ଶ୍ୟାମ, ଦୁଃଖ ଭଞ୍ଜନ ତୋର ନାମ।
ସାଇ ରାମ ସାଇ ଶ୍ୟାମ, ଦୁଃଖ ଭଞ୍ଜନ ତୋର ନାମ।
ସୁଖ ଧାମ ଧନ ଧାମ,
ସାଇ ରାମ ସାଇ ଶ୍ୟାମ,
ଗୁଣ ଧାମ ଯଶ ଧାମ।
ସାଇ ରାମ ସାଇ ଶ୍ୟାମ।
ଓ ଭକ୍ତ ବତ୍ସଳ ଦୀନବନ୍ଧୁ ବାବା ତତେ ପ୍ରଣାମ, ସାଇ ବାବା ତତେ ପ୍ରଣାମ।
ପ୍ରକୃତି କ୍ରୋଧିତ ହେଇଯାଇଛି। ଏଭଳି ତୋଫାନ ଆଜି ପର୍ଯ୍ୟନ୍ତ ଦେଖିନି। ଲାଗୁଛି କୋଉଠି ବିଜୁଳି ପଡ଼ିଛି। ଯାଅ ଦେଖ, ଯାଅ।
ଆରେ ନାଇଁ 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 ନାଇଁ, ମତେ ଡର ଲାଗୁଛି। ନାଇଁ।
ଗୋବର୍ଦ୍ଧନ ସେଠ, ଦେଖ, ତୋ ପାପାକୁ ଦେଖିକି ଆଜି ପ୍ରକୃତି ବି କେତେ ରାଗି ଯାଇଛି।
ଭୟଙ୍କର ବର୍ଷା ଆଉ ତୋଫାନରେ ଦୁର୍ଗୀ ଏଠି କଣ କରୁଛି? ଆସ ଦେଖିବା।
ମନ୍ଦିର ପଇସାରେ ଅଟକେଇ ପାରିବୁ ତ ଏ ତୋଫାନକୁ ଅଟକେଇ ଦେ। ଅଟକେଇ ପାରିବୁନି ତୁ। ଆରେ ମୋ ଜମି ବି ହଜମ କରିପାରିବୁନି। ଭଗବାନ ତୋତେ ନିଶ୍ଚୟ ଦଣ୍ଡ ଦେବେ। ବହୁତ ରାଗିଛନ୍ତି ତୋ ଉପରେ। ଦେଖ ଦେଖ, ଏସବୁ ତାଙ୍କରି ରାଗ ଗୋବର୍ଦ୍ଧନ।
ବିଜୁଳି ପଡ଼ିବା ପରେ କ'ଣ ହେଲା ବାବା?
ପ୍ରକୃତିର ପ୍ରକୋପ ହେଉଛି ଏ ବିଜୁଳି। ଆଉ ଯେତେବେଳେ ପ୍ରକୃତି ରାଗିଯାଏ ତ କ'ଣ ହୁଏ?
ମହାପ୍ରଳୟ,
ସର୍ବନାଶ।
ହଁ ଭଉଣୀ, ସର୍ବନାଶ, ସର୍ବନାଶ। ଆମେ କହନ୍ତି ତା ଉପରେ ଯେମିତି ବିଜୁଳି ପଡ଼ିଲା। ବିଜୁଳି ପଡ଼ିବାର ଅର୍ଥ ହେଲା ବହୁତ ବଡ଼ ସଙ୍କଟରେ ପଡ଼ିଯିବା। ଏଠି ତ ଗୋବର୍ଦ୍ଧନ, ସୁନୀତି ଆଉ ଦୁବକି ଉପରେ ଏମିତି ବିଜୁଳି ପଡ଼ିଲା ଯେ ତାଙ୍କ ପ୍ରାଣ ହିଁ ଚାଲିଗଲା। ପଇସା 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 ହେଉଥିବା ଗୋବର୍ଦ୍ଧନ ସବୁ ପଇସା ଏଇ ଦୁନିଆରେ ଛାଡ଼ିଦେଇ ସବୁଦିନ ପାଇଁ ଚାଲିଗଲା। ସେଥିପାଇଁ କହେ ମଣିଷ ଏକୁଟିଆ ଏ ଦୁନିଆକୁ ଆସେ ଆଉ ଏକୁଟିଆ ଏଠୁ ଚାଲିଯାଏ। ଯେତେବେଳେ ଆସେ ତ ତା ପୂର୍ବ ଜନ୍ମର କର୍ମ ତା ସାଙ୍ଗରେ ଆସିଥାଏ। ସେ କର୍ମର ଫଳାଫଳ ଭୋଗି ସିଏ ସଂସାରରୁ ଚାଲିଯାଏ। ସବୁ ଜମି ବାଡ଼ି ଧନ ସମ୍ପତ୍ତି ସବୁ ଏଇଠି ଛାଡ଼ିଦେଇ। ତାହେଲେ ଏସବୁ ଜିନିଷ ପଛରେ ସେ ପଡ଼େ କାହିଁକି?
ବାବା, ଶୈତାନ ଭଗବାନଙ୍କ ଦର୍ଶନ କରି ବାହାରକୁ ଆସୁଛି। ବାବା, ଦ୍ୱାରିକାନାଥ ଭଳି କୃତଘ୍ନ ଆଉ ପାପୀ ଏ ଦୁନିଆରେ ଆଉ କେହି ନଥିବେ।
ସଗୁଣ।
ଦ୍ୱାରିକାନାଥ ମହାଶୟ, ବାବା, ମୁଁ ତ କହୁଛି ତାଙ୍କ ତଲାସି ନିଅ। ମନ୍ଦିରରେ ଚଢ଼ାଯାଇଥିବା ସବୁ ପଇସା ସେ ଚୋରି କରି ନେଇଥିବେ।
ଆଲେ ସଗୁନୁ ଆନ୍ନା, ଆପଣ ତ ଅନ୍ତର୍ଯାମୀ।
ଆରେ ରାମ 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 ରାମ, ବୈଦ୍ୟ ଝୁଣ୍ଡୁ ମହାରାଜ, ଲାଗୁଛି ତମର ଦୁଇ ଗୋଡ଼ ବହୁତ ବିନ୍ଧୁଛି।
ଆପଣଙ୍କୁ ଚାରି କାନ୍ଧରେ ଉଠେଇକି ନେବାକୁ ପଡିବ, ନାଇଁ କି?
ବୈଦ୍ୟରାଜେ, ତା ପାଇଁ ତ ତିନି କାନ୍ଧ ବହୁତ।
ନାଇଁ ନାଇଁ, ମୁଁ ଏକଦମ ଠିକ ଅଛି, ସୁସ୍ଥ ଅଛି, ସାଇ ବାବାଙ୍କ କୃପାରୁ।
ଆପଣ ଘରେ ସାପ ପାଳିଛନ୍ତି, ସାପ ବେଳ ଦେଖି ଚୋଟ ମାରିଦବ।
ସାପ ନୁହଁ, ଅଜଗର, ଅଜଗର।
ବୈଦ୍ୟରାଜେ, ଆପଣ ନିଜକୁ ସମ୍ଭାଳନ୍ତୁ, ଏ ଅଜଗର ଆପଣଙ୍କୁ ପୁରାପୁରି ଗିଳିଦବ।
ହଁ,
ମୁଁ ଜାଣିଛି ସାଇ, ଇଏ ସଗୁଣ ନୁହେଁ, ତମେ କହୁଛ।
ଦ୍ୱାରିକାନାଥ ମହାଶୟ, ମୁଁ ତ କାହାର ନିନ୍ଦା କରିବା ସପକ୍ଷରେ ନଥାଏ।
ଦେଖିନେବି ତମକୁ ସାଇ, ଦେଖିନେବି।
ସମୟ ଅଛି ତ ଏବେ ଦର୍ଶନ କରିନିଅ ଦ୍ୱାରିକାନାଥ ମହାଶୟ।
ଏ ହାଇଦ୍ରାବାଦୀ ଚୁପ୍! ଗୋଟାଏ ପାଗଳ ପଛରେ 100 ପାଗଳ।
ଦ୍ୱାରିକାନାଥ ମହାଶୟ, 101 ନମ୍ବର ପାଗଳ ଏଇ ଦେଖନ୍ତୁ।
ଛାଡ଼ନ୍ତୁ ନା ଦ୍ୱାରିକାନାଥ ମହାଶୟ।
ତମ ଜାତି ଭାଇ ସମ୍ଭାଳିକି ରଖିଥାଅ, ଯୌତୁକରେ ମିଳିଥିବ।
ପ୍ରଣାମ।
ଖୁସିରେ ରୁହ। କୁହ ପୁଣ୍ଡଲିକ ବରଦା, ଜ୍ଞାନ ଦେବ, ମହାଦେବ ଶିବ ଶଙ୍କରଙ୍କର, ଶିବ ଶଙ୍କରଙ୍କର।
ସାଇନାଥ, ଗୋବର୍ଦ୍ଧନ, ସୁନୀତି ଆଉ ଦୁବକି ଉପରେ ତ ବିଜୁଳି ପଡ଼ିଲା ଆଉ ତାଙ୍କ ପ୍ରାଣ ଚାଲିଗଲା, କିନ୍ତୁ ମନ୍ଦିରର କ'ଣ ହେଲା?
ମନ୍ଦିରର ପୁନରୁଦ୍ଧାର ହେଲା।
ତାହେଲେ ବୀରଭଦ୍ରପା ଆଉ ଚେତନ ବସପ୍ପା ତ ଏ କାହାଣୀରେ ଆସିଲେନି।
କିନ୍ତୁ ବାବା, ସେ ସାପ ଆଉ ବେଙ୍ଗ?
ହଁ ବାବା, କାହାଣୀ ସେ ତିନି ଜଣ ମରିବା ପରେ କ'ଣ ଶେଷ ହେଇଗଲା?
କାହାଣୀ ଶେଷ ହେଇନି ସଗୁଣ। ଗୋବର୍ଦ୍ଧନ, ସୁନୀତି ଆଉ ଦୁବକିଙ୍କର ପୁନର୍ଜନ୍ମ ହେଲା।
ପୁନର୍ଜନ୍ମ?
ହଁ, ସୁନୀତି ତ ଜମି ମନ୍ଦିର ପୂଜାରୀଙ୍କୁ ଦାନ କରିଦେଇଥିଲା। ତେଣୁ ଏବେ ସୁନୀତି ପୂଜାରୀ ଘରେ ଝିଅ ହେଇ ଜନ୍ମ ନେଲା। ତାର ପୁନର୍ଜନ୍ମ ହେଲା। ତାର ନାଁ ଗୌରୀ ଥିଲା।
ମା ଗୌରୀ, ତୋ ଉପରେ ଶିବଙ୍କର କୃପା ସର୍ବଦା ରହିଥାଉ, ତୋର କଲ୍ୟାଣ ହଉ।
ଦୁବକିର ବି ପୁନର୍ଜନ୍ମ ହେଲା, କିନ୍ତୁ ସ୍ତ୍ରୀଲୋକ ହେଇ ନୁହେଁ, ପୁରୁଷ ହେଇ। ମନ୍ଦିର ସେବକ ଘରେ ଜନ୍ମ ହେଲା। ତା ନାଁ ଥିଲା ଚେତନ ବସପ୍ପା।
ଓମ୍ ନମଃ ଶିବାୟ।
ଚେତନ ବସପ୍ପା ଶିବଙ୍କର ବହୁତ ବଡ଼ ଭକ୍ତ ଥିଲା। ଦିନେ ସିଏ ଶିବଙ୍କୁ ଭକ୍ତି କରୁଥିଲା। ଜଣେ ନବଯୁବକ ତା ସାମ୍ନାକୁ ଆସିଲା।
ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ।
ଏଇ, କ'ଣ କରୁଛ? ବାହାରକୁ ଯାଅ, ଯାଅ ବାହାରକୁ।
କିନ୍ତୁ କାହିଁକି ବାହାରକୁ ଯିବି? ମୁଁ ଶିବଙ୍କ ଦର୍ଶନ କରିବାକୁ ଆସିଛି।
ଚପଲ ପିନ୍ଧି ଶିବଙ୍କ ମନ୍ଦିରକୁ ଆସନ୍ତି ନା କ'ଣ? ଯାଅ, ଚପଲ ବାହାରେ ଓହ୍ଲେଇକି ଆସ। ଲାଗୁଛି ମା ବାପା କିଛି ଶିଖେଇ ନାହାନ୍ତି।
ଏଇ, କ'ଣ କହିଲୁ?
ସେବକ ମୁଁ ଠାକୁରଙ୍କର, ଶିବଙ୍କ ଭକ୍ତ, ଚେତନ ବସପ୍ପା ମୋ ନାଁ। ଇଏ କ'ଣ କରୁଛ?
ତୁ ଯିଏ ବି ହେଇଥା, ମୋ ବାପା ମାଙ୍କ ନାଁ କାହିଁକି ଧରିଲୁ?
ପ୍ରଥମ ସାକ୍ଷାତରେ ହିଁ ପୂର୍ବ ଜନ୍ମର ଶତ୍ରୁତା ସେମାନଙ୍କର ଆରମ୍ଭ ହେଇଗଲା।
ଚେତନ ବସପ୍ପା ପୂର୍ବଜନ୍ମରେ ଦୁବକି ଥିଲା ନା ବାବା?
ହଁ।
ଆଉ ବୀରଭଦ୍ରପା ଗୋବର୍ଦ୍ଧନ ଥିଲା।
ଆମ ପୂର୍ବ ଜନ୍ମର କର୍ମର ପ୍ରଭାବ ଆମ ନୂଆ ଜନ୍ମ ଉପରେ ପଡ଼ିବା କଥା ପଡ଼ିବ, କାରଣ ଆମେ ଆମ କର୍ମକୁ ନେଇ ନୂଆ ଜନ୍ମ ପାଇଥାଉ। ସେ କର୍ମରୁ ମୁକ୍ତି ମିଳିପାରେ ନା। ଆମେ ପୂର୍ବ ଜନ୍ମରେ ଯାହାର କ୍ଷତି କରିଛନ୍ତି, ସିଏ ନୂଆ ଜନ୍ମରେ ଆମର କ୍ଷତି କରିବା ପାଇଁ ଜନ୍ମ ନବ ହିଁ ନବ। ଆଉ ଆମେ କାହାଠୁ କରଜ ନେଇଛନ୍ତି ଆଉ ସେ କରଜ ସୁଝି ନାହାନ୍ତି, ତ ଆମକୁ ସେ କରଜ ନୂଆ ଜନ୍ମରେ ସୁଝିବାକୁ ପଡ଼ିଥାଏ।
ବାବା, ପୂର୍ବଜନ୍ମରେ ଗୋବର୍ଦ୍ଧନ ଦୁବକି ଉପରେ ବଡ଼ ଅନ୍ୟାୟ କରିଥିଲା ନା, ସେଇଥିପାଇଁ ଏ ଜନ୍ମରେ ଦୁବକି ଚେତନ ବସପ୍ପା ହେଇଛି।
ସେଇଥିପାଇଁ ତ ଦେଖା ହଉଛି ଚେତନ ବସପ୍ପା ପାଟି କଲା ନା ବୀରଭଦ୍ରପାକୁ। ଗୋବର୍ଦ୍ଧନ ପାଇଁ ତା ମନରେ ଯୋଉ ଘୃଣା ଥିଲା ସେଇଟା ବାହାରକୁ ଆସିଲା ନା। ସୁଯୋଗ ମିଳିବା ଅପେକ୍ଷାରେ ଥିଲା। ଦୁବକି ରାଗିଗଲା ବୀରଭଦ୍ରପା ହେଇଥିବା ଗୋବର୍ଦ୍ଧନ ଉପରେ। ତେଣୁ ସବୁବେଳେ ଅନ୍ୟର ଆଶୀର୍ବାଦ ନିଅ, ଅଭିଶାପ କେବେ ବି ନିଅ ନା। ଦବାକୁ ଚାହଁ ତ ଲୋକଙ୍କୁ ଭଲ ପାଇବା ଦିଅ, ଘୃଣା କେବେ ଦିଅ ନା। ପ୍ରାର୍ଥନା କର, ମନ ଖୋଲିକି ପ୍ରାର୍ଥନା କର ଅନ୍ୟମାନଙ୍କ ଭଲ ପାଇଁ। ଆଉ ମାଗିବାକୁ ଚାହଁ ତ ମାଲିକଙ୍କୁ ମାଗ, ହେ ମାଲିକ, ସମସ୍ତଙ୍କୁ ସଦ୍ବୁଦ୍ଧି ଦିଅ, ଏ ଦୁନିଆରେ କେହି କାହାକୁ ଘୃଣା ନ କରନ୍ତୁ, ସମସ୍ତେ ସମସ୍ତଙ୍କୁ ସାହାଯ୍ୟ କରନ୍ତୁ, ସହାୟତା କରନ୍ତୁ, ଆପଣା ଆଉ ପର ଭେଦଭାବ ନ କରନ୍ତୁ। ସବୁଆଡ଼େ ଶାନ୍ତି ହିଁ ଶାନ୍ତି ରହିଥାଉ।
ଭୋଳାନାଥ ଶିବ ଶଙ୍କରଙ୍କର।
ପୂଜାରୀକୁ ଗୌରୀର ଚିନ୍ତା ଲାଗି ରହିଥିଲା। ଦିନେ ବୀରଭଦ୍ରପା ପୂଜାରୀଙ୍କ ଘର ଦୁଆରେ ଯାଇ ପହଞ୍ଚିଲେ।
କାହାକୁ ଖୋଜୁଛନ୍ତି ଆପଣ?
ଆଜ୍ଞା, ସେ ପୂଜାରୀ ନନା, ପୂଜାରୀ ନନା ଘରେ ଅଛନ୍ତି?
ବାପା ମନ୍ଦିରର କିଛି କାମ ପାଇଁ ଗାଁକୁ ଯାଇଛନ୍ତି, ଆସୁଥିବେ। ଆପଣ?
ମୁଁ ଅଟା।
ଅଟା?
ଆପଣଙ୍କ ମୁହଁରେ, ଆପଣଙ୍କ ଚୁଟିରେ।
ଗୌରୀ, ଇଏ କିଏ?
ଅଟା।
ଆହା, ବୀରଭଦ୍ରପା।
ଆଟା ନା ବୀରଭଦ୍ରପା?
କ'ଣ ପାଗଳମାନଙ୍କ ଭଳିଆ ହସି ଚାଲୁଛ ବୀରଭଦ୍ରପା? ଆଉ ଗୌରୀ, ତମେ ବି ଜଣେ ବାହାର ଲୋକ ସାମ୍ନାରେ ଏମିତି ଜୋରରେ କାହିଁକି ହସୁଛ?
ଚେତନ ବସପ୍ପା, ତମର ଏଇ ଗୁଣ ମୋତେ ପସନ୍ଦ ହୁଏନି। ତମେ ଏକଦମ ମନ ଭାଙ୍ଗିଦିଅ।
ପରେ ମନ ଭାଙ୍ଗିଯିବାଠୁ ବରଂ ଭଲ ଏବେଠୁ ହିଁ ଭାଙ୍ଗିଯାଉ।
ଆରେ କାହିଁକି ମନ ଭାଙ୍ଗିଯିବ ତାର? ତାର ଏ ବାପ ଏବେ ବି ବଞ୍ଚିଛି ନା। ମା ଗୌରୀର ମନ ଭାଙ୍ଗିବାକୁ ଦେବିନି ମୁଁ। ଆରେ ତମେ କୁଆଡ଼େ ଯାଉଛ କୁହ ତ? କାହିଁକି ଆସିଥିଲ? କୋଉଠୁ ଆସିଥିଲ?
ପୂଜାରୀ ନନା, ମୁଁ ଜାଣିବାକୁ ପାଇଲି ଆପଣ ଘର ଭଡ଼ା ଦେବାକୁ ଚାହୁଁଥିଲେ। ମୁଁ ଏକୁଟିଆ, ମୋର ଘର ଦରକାର ଥିଲା।
ନା ନା, ଏ ପିଲା ଠିକ୍ ଲାଗୁନି ପୂଜାରୀ ମହାଶୟ। ଇଏ ଚେହେରାରୁ ହିଁ ଠକ ଲାଗୁଛି। ନିଶ୍ଚୟ ଇଏ କେତେ ଲୋକଙ୍କୁ ଠକିଥିବ, କାହାର ଜମି ମାଡ଼ି ବସିଥିବ, କାହାଠୁ ପଇସା ନେଇ ଫେରେଇ ନଥିବ।
ତମେ ଇଆଡ଼ୁ ସିଆଡ଼ୁ କଥା କହୁଛ ଚେତନ ବସ। ମୋତେ ତ ଏ ପିଲା ଭଲ ଲାଗୁଛି। ବୀରଭଦ୍ରପା, ତମେ କାଲି ଚାଲି ଆସ ଆଉ ଘର ଦେଖିଯାଅ।
ଆରେ
ଧନ୍ୟବାଦ।
ଭଲ ସଂସ୍କାର ଦେଇଛନ୍ତି ତମକୁ ତମ ମା ବାପା।
ପୂଜାରୀ ମହାଶୟ, ପ୍ରଥମେ ଲୋକ ପାଦ ଛୁଅନ୍ତି, ତାପରେ ଗୋଡ଼ ଧରି ଘୋଷାଡ଼ି ନିଅନ୍ତି।
କାଲି ଦେଖା ହବ ଅଟା କୁମାରୀ।
ମୁଁ ସବୁବେଳେ କହିଥାଏ ଯେ ପୂର୍ବ ଜନ୍ମର ସମ୍ବନ୍ଧ ଯୋଗୁଁ ହିଁ ଆମେ ଏ ଜନ୍ମରେ ଅନ୍ୟ ଜଣଙ୍କ ସହ ମିଶିଥାଉ, ଜଣେ ଅନ୍ୟ ଜଣଙ୍କର ନିକଟତର ହୁଏ। ଚେତନ ବସପ୍ପା, ବୀରଭଦ୍ରପ୍ପା ଆଉ ଗୌରୀ ପୂର୍ବ ଜନ୍ମର ସମ୍ପର୍କ ଯୋଗୁଁ ହିଁ ପରସ୍ପରର ନିକଟତର ହେଲେ। ସମ୍ପର୍କ ସହିତ ଘୃଣା ବି ଆସିଲା। ଚେତନ ବସପ୍ପା ଆଉ ବୀରଭଦ୍ରପ୍ପା ଜଣେ ଅନ୍ୟ ଜଣକୁ ଘୃଣା କରୁଥିଲେ। ଗୌରୀ ଆଉ ବୀରଭଦ୍ରପ୍ପା ଭିତରେ ପ୍ରଥମ ସାକ୍ଷାତରେ ହିଁ ମଧୁର ସମ୍ପର୍କ ଗଢ଼ି ଉଠିଲା। ପୂଜାରୀଙ୍କୁ ବୀରଭଦ୍ରପ୍ପା ପସନ୍ଦ ଥିଲା, କିନ୍ତୁ ସେ ବାହାଘର କଥା କହିବାକୁ ଡରୁଥିଲା। ଦିନେ ମନ୍ଦିରର ଦାନବାକ୍ସ ଖୋଲି ଚେତନ ବସପ୍ପା ଆଉ ପୂଜାରୀ ଭକ୍ତ ଦ୍ୱାରା ମନ୍ଦିରକୁ ଦାନ ଆସିଥିବା ପଇସା ଗଣୁଥିଲେ।
ପଇସା ଉପରେ ନଜର ରଖିଥିବେ ପୂଜାରୀ ମହାଶୟ। ଦାନ ବାକ୍ସରେ ଗୋଟେ ବହୁତ ବଡ଼ ତାଲା ଲଗାନ୍ତୁ। କେଜାଣି କାଲି କୋଉ ଚୋର ଚୋରି କରିନେବ।
ମନ୍ଦିର ପଇସାକୁ ଭଲା କିଏ ଚୋରି କରିବ ଚେତନ ବସପ୍ପା?
ପଇସା ବହୁତ ଲୋକଙ୍କ ନିୟତ ବଦଳେଇ ଦିଏ ପୂଜାରୀ ମହାଶୟ। ପଇସାକୁ ଭଗବାନ ମାନୁଥିବା ଲୋକ ଭଗବାନଙ୍କୁ ଡରନ୍ତିନି। ତାଙ୍କୁ ସୁଯୋଗ ମିଳିବ ତ ସିଏ ଭଗବାନଙ୍କ ବସ୍ତ୍ର ଆଉ ଅଳଙ୍କାର ବି ଚୋରେଇ ନେଇଯିବେ।
ପୂର୍ବ ଜନ୍ମର ଶତ୍ରୁତା ଏ ଜନ୍ମରେ ବି ବୀରଭଦ୍ରପ୍ପା ଆଉ ଚେତନ ବସପ୍ପାଙ୍କ ପଛ ଛାଡ଼ୁନଥିଲା। ଚେତନ ବସପ୍ପାର ବୀରଭଦ୍ରପ୍ପା ଉପରେ ବିଶ୍ୱାସ ନଥିଲା, ଆଉ ବୀରଭଦ୍ରପ୍ପା ଚେତନ ବସପ୍ପାକୁ ଘୃଣା କରୁଥିଲା। ବୀରଭଦ୍ରପ୍ପା ସ୍ୱାର୍ଥପର ଥିଲା। ମନ୍ଦିର ପଇସା ଦେଖି ତାର ବୁଦ୍ଧି ଭ୍ରଷ୍ଟ ହେଇଯାଇଥିଲା। ତା ମନ ଭିତର ଏଇଆ ଭାବିବା ଆରମ୍ଭ କରିଦେଲା ଯେ ଭଡ଼ାରେ ରହିବା ବଦଳରେ ସେ ଘର ମାଲିକ ହେଇଯିବନି କାହିଁକି? ପଇସାର ଲୋଭ ଭଲ ଭଲ ଲୋକଙ୍କ ଭାବନାକୁ ବିଗାଡ଼ି ଦିଏ। ପଇସା ଆସିଲେ ମଣିଷ ଯେତେ ଦୁର୍ବଳ ହେଇଥିଲେ ବି ତା ନିଜକୁ ବଳବାନ ମନେ କରିଥାଏ। ସେଥିପାଇଁ ତ ଯାହା ପାଖରେ ପଇସା ଅଛି ସେ ଲୋକ ଯେତେ ବି ଦୁର୍ବଳ ହେଇଥାଉ ତା ସାମ୍ନାରେ ସବଳ ଲୋକମାନେ ବି ନଇଁ ଯାଆନ୍ତି। ପଇସା ନିଶାରେ କେତେ ଲୋକ ନିଜର ବୁଦ୍ଧି ବିବେକ ହରେଇ ବସନ୍ତି, ଆଉ ଏମିତି ଅବିଚାର କରି ବସନ୍ତି ଯୋଉଥିରେ ତାଙ୍କ ପାପର ମାତ୍ରା ବଢ଼ିଯାଏ। କାହାକୁ ସଙ୍ଗୀତ ମଧୁର ଲାଗେ, କାହାକୁ ମାଲିକଙ୍କ ଭଜନ ଭଲ ଲାଗେ, କିଏ ବଂଶୀ ସ୍ୱରରେ ମତୁଆଲା ହେଇଯାଏ, କାହାକୁ ଢୋଲର ଢାଏଁ ଢାଏଁ ଶବ୍ଦ ଭଲ ଲାଗେ। କିନ୍ତୁ ଯିଏ ପଇସାକୁ ପୂଜା କରେ ତା ପାଇଁ ପଇସାର ଝଣ ଝଣ ହିଁ ସବୁଠୁ ମଧୁର ସଙ୍ଗୀତ। ସେଭଳି ଲୋକର ମିତ୍ର, ଭାଇ, ସମ୍ପର୍କୀୟ, ଆତ୍ମୀୟ, ଏମିତିକି ଭଗବାନ ବି ପଇସା ହିଁ ହେଇଥାଏ। ବୀରଭଦ୍ରପ୍ପା ସେଇଭଳି ଲୋକଙ୍କ ଭିତରୁ ଜଣେ ଥିଲା। ଦିନେ ସମସ୍ତେ ପୂଜାରୀଙ୍କ ଘରେ ବସିଥିଲେ।
ପୂଜାରୀ ମହାଶୟ, ମାଉସୀ ମୋତେ ଗୌରୀ ପାଇଁ ଗୋଟେ ପିଲା କଥା କହୁଥିଲେ।
କୋଉ ମାଉସୀ?
ପଡ଼ିଶା ଘରର ମାଉସୀ, ସିଏ ଆପଣଙ୍କୁ ଦେଖା କରିବାକୁ ଆସିଥିଲେ।
ସିଏ କହୁଥିଲେ ତ ପିଲାଟା ଭଲ ହେଇଥିବ।
ହବା ଉଚିତ ପୂଜାରୀ ମହାଶୟ, କାରଣ ଆଜି ପର୍ଯ୍ୟନ୍ତ ମାଉସୀ ଯେତେ ଜଣଙ୍କ ପାଇଁ ଝିଅ ବା ପୁଅର ପ୍ରସ୍ତାବ ଆଣିଛନ୍ତି ସମସ୍ତେ ସୁଖରେ ଘର ସଂସାର କରିଛନ୍ତି।
ମୁଁ ବି ମୋ ଝିଅର ସୁଖୀ ସଂସାର ଦେଖିବାକୁ ଚାହୁଁଛି।
ତାହେଲେ ମାଉସୀଙ୍କୁ ପଚାରିକି ଆପଣ ସେ ପୁଅ ବିଷୟରେ ପୁରା ଖବର ଜାଣି ନିଅନ୍ତୁ।
ମୋର ବିଶ୍ୱାସ ଯେ ତାର ଚରିତ୍ର ସଂସ୍କାର ଭଲ ହେଇଥିବ, ସ୍ୱାର୍ଥପର ହେଇନଥିବ, ପଇସା ଲୋଭୀ ହେଇନଥିବ, ସେ କେବେ କାହାର କ୍ଷତି କରୁନଥିବ। କ'ଣ ବୀରଭଦ୍ରପା? ଆରେ ତମେ କୁଆଡ଼େ ଚାଲିଲ ବୀରଭଦ୍ରପା? ପୂଜାରୀ ମହାଶୟଙ୍କ ସାଙ୍ଗରେ ଯାଇ ତମକୁ ବି ତ ପୁଅକୁ ପସନ୍ଦ କରିବାକୁ ହବ ନା?
କୋଉ କଥା?
ଇଏ ଗାଁ ବାଲା ତମ କଥାକୁ କେମିତି ବିଶ୍ୱାସ କରିନେଉଛନ୍ତି?
କାହିଁକି କାହିଁକି ତମକୁ ଏମିତି କାହିଁ ଲାଗିଲା?
ଲାଗୁଛି ଏମାନେ ତମକୁ ଆଗରୁ କେବେ ଆକାଶ ସହିତ କଥା ହେବାର ଦେଖି ନଥିବେ।
ଚୁପ୍ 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 ଚୁପ୍, ଧୀରେ ଧୀରେ କୁହ। ହଁ,
ଏ ଗାଁ ଲୋକ ବି ତମ ଭଳି ପାଗଳ ଲାଗୁଛନ୍ତି।
ଏଇ ଜୋରେ ନୁହେଁ, ଚାଲ ଚାଲ ଚାଲ, ଏଠୁ ପଳେଇବା, ଚାଲ ଚାଲ। କବୀର ସହିତ ସବୁ ଚାଲିଗଲେ। ଆରେ ଧେନୁ, ମୁଁ ଆସିଗଲି, ତମ ପାଇଁ ଖାଇବା ନେଇ ଆସିଛି।